ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 24 ଅଗଷ୍ଟ, ରବିବାର। ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ 19 ଲକ୍ଷ ହିତାଧିକାରୀ। ଇ କେୱାଇସି କରିନଥିବାରୁ ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ରାଜ୍ୟରେ ପ୍ରାୟ 19 ଲକ୍ଷ ହିତାଧିକାରୀ। ଏହି ହିତାଧିକାରୀମାନେ କେବଳ ରାସନ କାର୍ଡ ନୁହେଁ, ବରଂ ବିଭିନ୍ନ ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ହେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। କାରଣ ଇ କେୱାଇସି ନ କଲେ କେବଳ ରାସନ ସାମଗ୍ରୀ ନୁହେଁ, ବରଂ ସରକାର ଗରିବଙ୍କ ପାଇଁ କରିଥିବା ଅନେକ ଯୋଜନାରୁ ସେମାନେ ବାଦ୍ ପଡ଼ିବେ। ସରକାରୀ ତଥ୍ୟ ମୁତାବକ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 1,78,000 ହିତାଧିକାରୀ ରାସନ ପାଇଁ ଇ କେୱାଇସି କରିନାହାନ୍ତି। ସେହିଭଳି ମୟୂରଭଞ୍ଜ, କଳାହାଣ୍ଡି, କେନ୍ଦୁଝରରୁ ମଧ୍ୟ ଲକ୍ଷାଧିକ ହିତାଧିକାରୀ ଇ କେୱାଇସି କରିନଥିବା ଜଣାପଡ଼ିଛି। ଇ କେୱାଇସି କରିନଥିବା ହିତାଧିକାରୀଙ୍କ ଲାଗି ଜୁନ୍ 30ରୁ ରାସନ ସାମଗ୍ରୀ ଯୋଗାଣ ବନ୍ଦ କରିଦିଆଯାଇଛି। ଯେଉଁମାନେ ଆସନ୍ତା ସେପ୍ଟେମ୍ବର 30 ଭିତରେ ଇ କେୱାଇସି କରିବେ, ତାଙ୍କୁ ପୁଣି ରାସନ ଦିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସେପଟେ ଏବେ ବି ଡିଲର ପଏଣ୍ଟରେ ଲୋକଙ୍କ ଇ କେୱାଇସି ହୋଇପାରୁନଥିବା ଅଭିଯୋଗ ହେଉଛି। ରାସନ କାର୍ଡରୁ ବାଦ ପଡ଼ିଛନ୍ତି ପ୍ରାୟ 19 ଲକ୍ଷ ହିତାଧିକାରୀ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଇ କେୱାଇସି କରିନଥିବା ହିତାଧିକାରୀଙ୍କ ଲାଗି ବନ୍ଦ ହୋଇଛି ରାସନ ସାମଗ୍ରୀ। ଇ କେୱାଇସି ନ କଲେ କେବଳ ରାସନ ସାମଗ୍ରୀ ନୁହେଁ, ବରଂ ଗରିବଙ୍କ ପାଇଁ ସରକାର କରିଥିବା ବିଭିନ୍ନ ଯୋଜନାରୁ ମଧ୍ୟ ସେମାନେ ବାଦ୍ ପଡ଼ିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଶେଷ କରି ଗରିବ ଶ୍ରେଣୀରେ ମିଳୁଥିବା ଆବାସ ଯୋଜନା, ମାଗଣା ଚିକିତ୍ସା ପାଇଁ ଆୟୁଷ୍ମାନ ଯୋଜନା, ପିଲାଙ୍କ ପାଠପଢ଼ା ପାଇଁ ମିଳୁଥିବା ଛାତ୍ରବୃତ୍ତି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଭଳି ସରକାର ଯୋଜନାରୁ ସେମାନେ ବାଦ୍ ପଡ଼ିବେ। ପରବର୍ତ୍ତୀ ଖବର, ପୁଣି ପୁରୀ ସମୁଦ୍ରରେ ଅଘଟଣ, ସ୍ନାନ ବେଳେ ବୁଡ଼ିଯାଇ ପର୍ଯ୍ୟଟକ ନିଖୋଜ। ପୁଣି ପୁରୀ ସମୁଦ୍ରରେ ଅଘଟଣ, ସମୁଦ୍ର ସ୍ନାନ ବେଳେ ବୁଡ଼ିଯାଇ ଜଣେ ପର୍ଯ୍ୟଟକ ନିଖୋଜ। ସମୁଦ୍ରରେ ସ୍ନାନ କରୁଥିବା ସମୟରେ ସ୍ତ୍ରୀ ଓ ପୁଅ ସାମ୍ନାରେ ନିଖୋଜ ହୋଇଯାଇଛନ୍ତି ପର୍ଯ୍ୟଟକ। ନିଖୋଜ ପର୍ଯ୍ୟଟକ ଜଣକ ହେଉଛନ୍ତି ହାଇଦ୍ରାବାଦର ବିକାଶ ଚାନ୍ଦ। ଚୈତନ୍ୟ ଛକ ସମୁଦ୍ର କୂଳରେ ଘଟିଛି ଏଭଳି ଘଟଣା। ସେଠାରେ ଉପସ୍ଥିତ ଥିବା ଲାଇଫ ଗାର୍ଡ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ସୂଚନା ଅନୁଯାୟୀ, ବିକାଶ ତାଙ୍କ ପରିବାର ସହ ପୁରୀ ବୁଲିବାକୁ ଆସିଥିଲେ। ଆଜି ଚୈତନ୍ୟ ଛକ ନିକଟରେ ସମୁଦ୍ରରେ ସ୍ନାନ କରୁଥିବା ବେଳେ ଏକ ବଡ଼ ଲହରୀ ତାଙ୍କୁ ସମୁଦ୍ର ଭିତରକୁ ଟାଣି ନେଇଥିଲା। ନିଜ ପୁଅ ଓ ସ୍ତ୍ରୀ ସାମ୍ନାରେ ବିକାଶ ଭାସି ଯାଉଥିବା ବେଳେ ପରିବାର ଲୋକେ ଚିତ୍କାର କରିଥିଲେ। ତେବେ ଲାଇଫ ଗାର୍ଡ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମୁଦ୍ର ଭିତରକୁ ଯାଇ ଖୋଜାଖୋଜି ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗର ନିର୍ଦ୍ଦେଶନାମାକୁ ଫୁ, ସ୍ୱାଧୀନତା ଦିବସରେ ଦେଲେନି ମଧ୍ୟାହ୍ନ ଭୋଜନ, 56ଟି ସ୍କୁଲକୁ ନୋଟିସ୍। ମହଙ୍ଗା ପଡ଼ିଲା ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଅବହେଳା। ବୌଦ୍ଧ ଜିଲ୍ଲାର 56ଟି ସ୍କୁଲ କାରଣ ଦର୍ଶାଇ ନୋଟିସ୍। ସ୍ୱାଧୀନତା ଦିବସରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବାରୁ ଜିଲ୍ଲା ଶିକ୍ଷା ଅଧିକାରୀ ହରଭଙ୍ଗା ବ୍ଲକର 33, ବୌଦ୍ଧ ବ୍ଲକର 15, କଣ୍ଟାମାଳ ବ୍ଲକର 8ଟି ସ୍କୁଲକୁ ନୋଟିସ୍ ଜାରି କରିଛନ୍ତି। 7 ଦିନ ମଧ୍ୟରେ ଏସ୍ଏମ୍ସି କମିଟି ଆଗରେ ପ୍ରମାଣ ସ୍ୱରୂପ ଭିଡିଓ ଓ ଫଟୋ ସହ ଉତ୍ତର ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ଅବଜରଭେସନ ଡେରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେବା ନେଇ ଶିକ୍ଷା ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଏଥିରେ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଥିଲା। ସ୍ୱାଧୀନତା ଦିବସ ପୂର୍ବ ଦିନ ସମସ୍ତ ଡିଇଓଙ୍କୁ ନୋଡାଲ ଅଫିସରେ ଚିଠି ମଧ୍ୟ କରିଥିଲେ। ସ୍ୱାଧୀନତା ଦିବସରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ରଦ୍ଦ ହେବ ବୋଲି କୁହାଯାଇଥିଲା। ହେଲେ ଶିକ୍ଷା ବିଭାଗର ନିର୍ଦ୍ଦେଶନାମାକୁ ଫୁ କରି ବୌଦ୍ଧ ଜିଲ୍ଲାରେ ଅନେକ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଇ ନଥିଲା। ମଧ୍ୟାହ୍ନ ଭୋଜନ ଦେଇନଥିବାରୁ ବୌଦ୍ଧ ଜିଲ୍ଲାର 3ଟି ବ୍ଲକର 56ଟି ସ୍କୁଲକୁ କାରଣ ଦର୍ଶାଇ ନୋଟିସ୍ ଜାରି ହୋଇଛି। 7 ଦିନ ମଧ୍ୟରେ ସ୍କୁଲଗୁଡ଼ିକୁ ଉତ୍ତର ରଖିବା ସହ ଏସ୍ଏମ୍ସି କମିଟି ଆଗରେ ଉତ୍ତର ପ୍ରଦାନ କରିବା ସହ ଫଟୋ ଏବଂ ଭିଡିଓ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ, ମହିଳା ପର୍ଯ୍ୟଟକଙ୍କୁ ମିଳିବ ସୁବିଧା। ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ଶ୍ରୀମନ୍ଦିର ପରିସରରେ ପ୍ରଶାସନର ଶାଖା କାର୍ଯ୍ୟାଳୟ ନିକଟରେ ହେବ ବେବି ଫିଡିଂ ସେଣ୍ଟର। ଗୋପନୀୟତା ଏବଂ ପରିମଳକୁ ଦିଆଯିବ ଗୁରୁତ୍ୱ। ମା ଓ ଶିଶୁ ସ୍ୱାଚ୍ଛନ୍ଦ୍ୟ ଉପରେ ଦିଆଯିବ ଦୃଷ୍ଟି। ସ୍ତନ୍ୟପାନ ଗୃହରେ ରହିବେ ସ୍ୱତନ୍ତ୍ର ମହିଳା ସହାୟକ।
ସ୍ତନ୍ୟପାନ ଗୃହ ପାଇଁ ସ୍ଥାନ ନିରୂପଣ ହୋଇସାରିଛି। ତୁରନ୍ତ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିରକୁ ପ୍ରତିଦିନ ବହୁ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ଆସୁଥିବା ବେଳେ ଅନେକ ମା ନିଜ ଛୋଟ ଶିଶୁକୁ ନେଇ ଆସିଥାନ୍ତି। ବିଶେଷ କରି ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁ ଏବଂ ମାମାନଙ୍କ ଆବଶ୍ୟକତାକୁ ନଜରରେ ରଖି ଶ୍ରୀମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହ କରାଯିବାକୁ ଯୋଜନା ହୋଇଛି। ଇତିମଧ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ବିଦାୟୀ ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର, ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ, ବରିଷ୍ଠ ସୁପରଭାଇଜର ବକ୍ସି ପ୍ରତିହାରୀ, ସରକାରୀ ପ୍ରଶାସିକା ଶୁଭ୍ରଶ୍ରୀ ସୁଚିସ୍ମିତା ଏବଂ ଅନ୍ୟ ଅଧିକାରୀ ଏ ସମ୍ବନ୍ଧରେ ଆଲୋଚନା କରି ଏହି ସ୍ୱତନ୍ତ୍ର ଗୃହ ସ୍ଥାପନା ପାଇଁ ସ୍ଥାନ ନିରୂପଣ କରିଛନ୍ତି। ଶ୍ରୀମନ୍ଦିର ପରିସରରେ ପ୍ରଶାସନର ଶାଖା କାର୍ଯ୍ୟାଳୟ ନିକଟରେ ଏହା କାର୍ଯ୍ୟକ୍ଷମ ହେବାକୁ ନିଷ୍ପତ୍ତି ହୋଇଛି। ସମ୍ପୃକ୍ତ ଗୃହରେ ଗୋପନୀୟତା, ପରିମଳ ଏବଂ ମା ତଥା ଶିଶୁଙ୍କ ସ୍ୱାଚ୍ଛନ୍ଦ୍ୟ ଉପରେ ଦୃଷ୍ଟି ଦିଆଯିବ। ପରବର୍ତ୍ତୀ ଖବର, ଆମେରିକାରେ ଏକ ତୈଳ କମ୍ପାନୀରେ ଭୟଙ୍କର ବିସ୍ଫୋରଣ, 2 କିଲୋମିଟର ପର୍ଯ୍ୟନ୍ତ ମାଡ଼ିଗଲା ବିପଦ, ପରମାଣୁ ବୋମା ଫାଟିଲା ଭଳି ସ୍ଥିତି। ଆମେରିକାର ଲୁଇସିଆନା ରାଜ୍ୟରେ ଶୁକ୍ରବାର ଦିନ ଏକ ତୈଳ କମ୍ପାନୀର ପ୍ଲାଣ୍ଟରେ ଜୋରଦାର ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 2 କିଲୋମିଟର ପର୍ଯ୍ୟନ୍ତ ପରିବେଶ ପୁରା ଧୂଆଁ ଧୂଆଁ ହୋଇଯାଇଥିଲା। ସ୍ମିଟ୍ ସପ୍ଲାଏ ନାମକ ପ୍ଲାଣ୍ଟରେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣର କିଛି ସମୟ ମଧ୍ୟରେ 2 କିଲୋମିଟର ପରିଧି ଭିତରେ ଥିବା ଲୋକଙ୍କୁ ଘରୁ ବାହାରି ଯିବାକୁ ପରାମର୍ଶ ଦେଇଥିଲେ। ଏହି ବିସ୍ଫୋରଣ ନେଇ ଟାଙ୍ଗିପାହୋଆ ପାରିଶ ସେରିଫ ତରଫରୁ ସୋସିଆଲ ମିଡିଆରେ କହିଛନ୍ତି କି ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବାରେ ଅଗ୍ନିଶମ ବିଭାଗ ସଫଳ ହୋଇପାରିନାହିଁ। ପ୍ରଶାସନ ତରଫରୁ ପ୍ଲାଣ୍ଟ ପାଖରେ ଥିବା କୋଠା ଓ ପରିବେଶକୁ ରକ୍ଷା କରିବାକୁ ଜୋରଦାର ପ୍ରୟାସ କରୁଛି। ଏପର୍ଯ୍ୟନ୍ତ କୌଣସି ମୃତ୍ୟୁର ଖବର ମିଳିନାହିଁ। ଯେଉଁ ତୈଳ ପ୍ଲାଣ୍ଟରେ ବିସ୍ଫୋରଣ ହୋଇଛି, ତା ଉପରେ ପରିବେଶ ନିୟମ ଉଲ୍ଲଂଘନ ଅଭିଯୋଗରେ ଅନେକ ଥର ଜରିମାନା ଲଗାଯାଇଥିଲା। 2021 ମସିହାରେ ପ୍ଲାଣ୍ଟ ନିକଟରେ ନାଳରୁ ତେଲ ଲିକ୍ ହେବା ଘଟଣାରେ କମ୍ପାନୀ ଉପରେ 2 କୋଟି 5 ଲକ୍ଷ ଡଲାର ଜରିମାନା ଲାଗିଥିଲା। ପରବର୍ତ୍ତୀ ଖବର, ଏବେ ଅବସର ନେବେନି ବିରାଟ କୋହଲି ଓ ରୋହିତ ଶର୍ମା, ବିସିସିଆଇ ଦେଲା ଖୁସି ଖବର। ସରିଛି ରୋକ ଜମାନା, ଆଉ ଦେଖିବାକୁ ମିଳିବନି ଜଲୁଆ। ଏମିତି ଚାଲିଥିଲା ଅନେକ ଚର୍ଚ୍ଚା। କାରଣ ଆଇପିଏଲ୍ 2025ରେ ଭାରତୀୟ ଦଳର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ନେଇଥିଲେ ଅବସର, ଯାହା ସମସ୍ତଙ୍କୁ କରିଥିଲା ଆଶ୍ଚର୍ଯ୍ୟ। ଏବେ ଏହି ଦୁଇ ଖେଳାଳିଙ୍କ ଓଡିଆଇରୁ ମଧ୍ୟ ଅବସର ନେବାର ଖବର ଆସୁଛି। କିନ୍ତୁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏ ବିଷୟରେ ନିଜର ନୀରବତା ଭାଙ୍ଗିଛି। ବୋର୍ଡ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା କହିଛନ୍ତି ଯେ ବିରାଟ କୋହଲି ଓ ରୋହିତ ଶର୍ମା ଏପର୍ଯ୍ୟନ୍ତ ଅବସର ନେବାକୁ ଯାଉନାହାନ୍ତି। ସେମାନେ ଏବେ ବି ଟିମ୍ ଇଣ୍ଡିଆ ପାଇଁ ଖେଳିବାର ଦେଖାଯିବେ। ଓଡିଆଇରେ ଉଭୟଙ୍କର ଏକ ମହାନ ରେକର୍ଡ ରହିଛି। ୟୁପି ଟି-20 ଲିଗ୍ ସମୟରେ ଏକ ଟକ୍ ଶୋରେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଓଡିଆଇ କ୍ରିକେଟରୁ ଅବସର ନେବାର ଆଲୋଚନାକୁ ଖାରଜ କରିଥିଲେ ଯେ ଉଭୟ ଓଡିଆଇ ଖେଳିବେ। ଟକ୍ ଶୋ ସମୟରେ ଜଣେ ଆଙ୍କର ରାଜୀବ ଶୁକ୍ଳାଙ୍କୁ ପଚାରିଥିଲେ ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ସଚିନ ତେନ୍ଦୁଲକରଙ୍କ ପରି ବିଦାୟ ମିଳିବ କି? ଏହା ଉପରେ ବିସିସିଆଇ ଉପାଧ୍ୟକ୍ଷ ପ୍ରଶ୍ନ କରିଥିଲେ ଯେ ଲୋକମାନେ ଉଭୟ ଖେଳାଳିଙ୍କ ବିଷୟରେ ଏତେ ଚିନ୍ତିତ କାହିଁକି, ଯେତେବେଳେ ସେମାନେ ଏବେ ବି ଓଡିଆଇ ଖେଳୁଛନ୍ତି? ରାଜୀବ ଶୁକ୍ଳା କହିଛନ୍ତି, ସେମାନେ କେବେ ଅବସର ନେଇଥିଲେ? ରୋହିତ ଶର୍ମା ଓ ବିରାଟ କୋହଲି ଉଭୟ ଏବେ ବି ଓଡିଆଇ ଖେଳୁଛନ୍ତି। ତେଣୁ ଯଦି ସେମାନେ ଏବେ ବି ଖେଳୁଛନ୍ତି, ତେବେ ଏବେ ବିଦାୟ ବିଷୟରେ କାହିଁକି କଥା ହେଉଛ? ତୁମେ ଲୋକମାନେ ଏବେଠାରୁ କାହିଁକି ଚିନ୍ତିତ ହେଉଛ? ବିସିସିଆଇ କେବେ କୌଣସି ଖେଳାଳିଙ୍କୁ ଅବସର ନେବାକୁ କୁହେ ନାହିଁ। ବୋର୍ଡ କେବେ କୌଣସି ଖେଳାଳିଙ୍କୁ ଅବସର ନେବାକୁ କୁହେ ନାହିଁ। ତାଙ୍କୁ ନିଜର ନିଷ୍ପତ୍ତି ନେବାକୁ ପଡ଼ିବ। ଟକ୍ ଶୋ ସମୟରେ ରାଜୀବ ଶୁକ୍ଳା କହିଥିଲେ ଯେ ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବେ ବି ସବୁଠାରୁ ଫିଟ୍ ଖେଳାଳିଙ୍କ ମଧ୍ୟରୁ ଜଣେ। ରୋହିତ ଶର୍ମା ଜଣେ ମହାନ ଏକଦିବସୀୟ ଖେଳାଳି। ସେ ପ୍ରଶଂସକମାନଙ୍କୁ କହିଥିଲେ ଯେ ଏହି ଦୁଇ ଖେଳାଳିଙ୍କ ଅବସର ବିଷୟରେ ଚିନ୍ତା କରନ୍ତୁ ନାହିଁ। ଯେତେବେଳେ ସେହି ସମୟ ଆସିବ, ଆମେ ଆପଣଙ୍କୁ କହିବୁ ଯେ ଏହା କିପରି କରିବେ। ଆପଣମାନେ ବର୍ତ୍ତମାନ ଅବସର ବିଷୟରେ କଥା ହେଉଛନ୍ତି, ଯେତେବେଳେ କୋହଲି ବର୍ତ୍ତମାନ ବହୁତ ଫିଟ୍ ଅଛନ୍ତି ଏବଂ ସେ ଭଲ ପ୍ରଦର୍ଶନ କରୁଛନ୍ତି। ରୋହିତ ଶର୍ମା ବହୁତ ଭଲ ଖେଳୁଛନ୍ତି। ଆପଣମାନେ ତାଙ୍କ ଅବସର ବିଷୟରେ ଅନାବଶ୍ୟକ ଭାବରେ ଚିନ୍ତିତ ହୁଅନ୍ତୁ ନାହିଁ। ପରବର୍ତ୍ତୀ ଖବର, ଜାତୀୟ ପତାକା ଉଡ଼ାଇଲେ ବୋଲି ପ୍ରଜା କୋର୍ଟରେ ଯୁବକଙ୍କୁ ମୃତ୍ୟୁଦଣ୍ଡ ଦେଲେ ଲାଲ ବାହିନୀ। ଏପରି ଖବର ଆସିଛି ଛତିଶଗଡ଼ ଅବୁଝମାଡ଼ ଅଞ୍ଚଳରୁ। ମାଓବାଦୀଙ୍କ ରାଜଧାନୀ ବୋଲାଉଥିବା ଛତିଶଗଡ଼ ନାରାୟଣପୁର ଜିଲ୍ଲା ଅବୁଝମାଡ଼ ଜଙ୍ଗଲରେ ଥିବା ବିନାଗଣ୍ଡା ଗ୍ରାମରୁ ଆସିଛି ଏହି ହୃଦୟସ୍ପର୍ଶୀ ଚିତ୍ର। ଗାଁର ଜଣେ ଶିକ୍ଷିତ ଯୁବକ ମନୀଷ ନରେଡ୍ଡି ଗତ ସ୍ୱାଧୀନତା ଦିବସରେ ମାଓବାଦୀଙ୍କ ଦ୍ୱାରା ନିର୍ମିତ ଏକ ସ୍ମାରକ ଉପରେ ଜାତୀୟ ପତାକା ଉଡ଼ାଇଥିଲେ। ଗ୍ରାମବାସୀ ଓ ପିଲାଙ୍କୁ ଏକାଠି କରି ଜାତୀୟ ପତାକା ସଙ୍ଗୀତ ଗାନ କରିଥିଲେ। ଏହି ଚିତ୍ର ଚାରିଆଡ଼େ ଭାଇରାଲ ହେବା ସହ ଯୁବକଙ୍କୁ ମଧ୍ୟ ଉଚ୍ଚ ପ୍ରଶଂସା କରାଯାଇଥିଲା। ତେବେ 15 ଅଗଷ୍ଟ ଦିନ କେଇଟା ପରେ ବିନିକଣ୍ଟା ଜଙ୍ଗଲରେ ଏକ ପ୍ରଜା କୋର୍ଟର ଆୟୋଜନ କରାଯାଇ ସମ୍ପୃକ୍ତ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ପୋଲିସ ଇନଫର୍ମର ସହ ପୋଲିସର ଗୋପନୀୟ ସୈନିକର ଆଖ୍ୟା ଦେଇ ତାଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦିଆଯାଇଥିବା ନେଇ ବ୍ୟାନର ପୋଷ୍ଟର ମଧ୍ୟ ଛାଡ଼ିଛନ୍ତି ମାଓବାଦୀ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ରାଜ୍ୟରେ ପଶ୍ଚିମ ଓଡ଼ିଶା ସମେତ ବହୁ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ମହାନଦୀ, ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀ ନଦୀରେ କୂଳସ୍ତର ବଢ଼ିବାରେ ଲାଗିଛି। ରବିବାର ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 24ରୁ 25ରେ ମୟୂରଭଞ୍ଜ ଓ ବାଲେଶ୍ୱରରେ ଭାରୀ ବର୍ଷା ଆଶଙ୍କା ଅଛି। 26 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇପାରେ। 25 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଇଛି। ପରବର୍ତ୍ତୀ ଖବର, ବଢ଼ିଲା ଅନିଲ ଅମ୍ବାନୀଙ୍କ ଅଡୁଆ। 17,000 କୋଟି ଟଙ୍କା ହେରଫେର ମାମଲାରେ ଘରେ ସିବିଆଇ ଚଢ଼ାଉ। ଦିନକୁ ଦିନ ଶିଳ୍ପପତି ଅନିଲ ଅମ୍ବାନୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ମୁମ୍ବାଇରେ ଆରକମ ଏବଂ ଅନିଲ ଅମ୍ବାନୀଙ୍କ ଠିକଣାରେ ସିବିଆଇ ଚଢ଼ାଉ କରିଛି। 17,000 କୋଟି ଟଙ୍କା ହେରଫେର ମାମଲାରେ ଇଡି ପରେ ଏବେ ସିବିଆଇ ରେଡ୍ କରିଛି। ପୂର୍ବରୁ ଇଡି ଅନିଲ ଅମ୍ବାନୀଙ୍କୁ ପଚରାଉଚରା କରିଥିଲା। ସିବିଆଇର 7ରୁ 8 ଜଣ ଅଧିକାରୀ ଆଜି ସକାଳ 7ଟାରୁ ଅନିଲ ଅମ୍ବାନୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ଜାରି ରଖିଛି। ଅନିଲ ଅମ୍ବାନୀ ତାଙ୍କ ବାସଭବନରେ ଥିବା ବେଳେ ସିବିଆଇ ଅଧିକାରୀମାନେ କର୍ପୋରେଟ ସିଉଡି ସ୍ଥିତ ତାଙ୍କ ବାସଭବନରେ ରେଡ୍ ଆରମ୍ଭ କରିଥିଲେ। ସିବିଆଇ ଅନିଲଙ୍କ ଘର ଓ ଅନ୍ୟ କିଛି ଠିକଣାରେ 17,000 କୋଟି ଟଙ୍କାର ଲୋନ୍ ହେରଫେର ନେଇ ଦସ୍ତାବିଜ ଖୋଜୁଛି। ପରବର୍ତ୍ତୀ ଖବର, 20 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକରେ ପଞ୍ଜୀକରଣ ଦେୟ ବଢ଼ାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ରହିଥିବା ଫି ତୁଳନାରେ ଏହା ପ୍ରାୟ ଦୁଇଗୁଣା ହୋଇଯାଇଛି। ଏଭଳି ଗାଡ଼ିଗୁଡ଼ିକର ବ୍ୟବହାରକୁ କମାଇ ପ୍ରଦୂଷଣ ନିୟନ୍ତ୍ରଣ କରିବା ଏ ନିଷ୍ପତ୍ତିର ଉଦ୍ଦେଶ୍ୟ। ଦେଶର ପ୍ରଦୂଷଣରେ ଏହି ଗାଡ଼ିଗୁଡ଼ିକର ଯୋଗଦାନ ରହିଛି 40%। ସଡ଼କ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 20 ବର୍ଷରୁ ଅଧିକ ପୁରୁଣା ମୋଟରସାଇକେଲଗୁଡ଼ିକରେ ପଞ୍ଜୀକରଣ ରିନ୍ୟୁ ବାବଦ ଦେୟ 1000ରୁ 2000 ଟଙ୍କାକୁ ବଢ଼ିଛି। ସେହିଭଳି ତିନି ଚକିଆ କ୍ଷେତ୍ରରେ ଏହା 3500 ଟଙ୍କାରୁ ବଢ଼ି 5000 ଟଙ୍କା ହୋଇଛି। ହାଲୁକା ମୋଟର ଯାନର ପଞ୍ଜୀକରଣ ରିନ୍ୟୁ ବାବଦ ଦେୟ 10,000 ଟଙ୍କାକୁ ବଢ଼ିଯାଇଛି। ସେହିଭଳି ଆମଦାନୀ ହୋଇଥିବା ଦୁଇ ଚକିଆ ଏବଂ ତିନି ଚକିଆର ପଞ୍ଜୀକରଣ ରିନ୍ୟୁ ଫି 20,000 ଟଙ୍କାରୁ ବୃଦ୍ଧି କରାଯାଇଛି। ପୁରୁଣା ଇମ୍ପୋର୍ଟାଣ୍ଟ କାର୍ଡ ପଞ୍ଜୀକରଣ ରିନ୍ୟୁ ବାବଦ ଫିକୁ ବର୍ତ୍ତମାନ 10,000 ଟଙ୍କାରୁ ବଢ଼ାଯାଇ 80,000 ଟଙ୍କା କରାଯାଇଛି। ଏହି ଫି ସହିତ ଜିଏସଟି ମିଶାଯାଇ ନଥିବା ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏହି ଦିନ ଛୁଟି ରହିବ ସରକାରୀ ଅଫିସ। ପ୍ରତିବର୍ଷ ପଶ୍ଚିମ ଓଡ଼ିଶାର ନୂଆଖାଇ ପରଦିନ ସରକାରୀ ଛୁଟି ଲାଗି ଦାବି ହୋଇଆସୁଥିଲା। ଏପରିକି ପୂର୍ବ ବର୍ଷଗୁଡ଼ିକରେ ଭାଜପା ବିରୋଧୀ ଦଳରେ ଥିବାବେଳେ ଏହି ଦିନକୁ ସରକାରୀ ଛୁଟି ପାଇଁ ଅଡ଼ି ବସିଥିଲା। ହେଲେ ତାହା ସମ୍ଭବ ହୋଇପାରୁନଥିବା ବେଳେ ଶୁକ୍ରବାର ଏନେଇ ସରକାରଙ୍କ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜସ୍ୱ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏ ସଂକ୍ରାନ୍ତରେ ବିଭାଗୀୟ ଅତିରିକ୍ତ ସଚିବଙ୍କୁ ପ୍ରଶ୍ନ ଲେଖି ଫାଇଲ କାର୍ଯ୍ୟ କରିବାକୁ କହିଛନ୍ତି। ଏଥିରୁ ଚଳିତ ବର୍ଷ ନୂଆଖାଇ ପରଦିନଠୁ ସରକାରୀ ଛୁଟି ଘୋଷଣା କରିପାରନ୍ତି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବଡ଼ ଘୋଷଣା, ଆସନ୍ତା 50 ଦିନ ମଧ୍ୟରେ ବିଶ୍ୱରେ ଚହଳ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫର୍ଣ୍ଣିଚର ଆମଦାନୀ ଉପରେ ତାରିଫ ଲଗାଇବା ପାଇଁ ଏକ ନୂତନ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ଆସନ୍ତା 50 ଦିନ ମଧ୍ୟରେ ତଦନ୍ତ ସମାପ୍ତ ହେବ ଏବଂ ଏହାପରେ ଅନ୍ୟ ଦେଶରୁ ଆମେରିକାରୁ ଆସୁଥିବା ଫର୍ଣ୍ଣିଚର ଉପରେ କେତେ ତାରିଫ ଲଗାଯିବା ଉଚିତ ତାହା ସ୍ଥିର କରାଯିବ। ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ଏହି ପଦକ୍ଷେପ ଭାରତୀୟ ଶିଳ୍ପକୁ ପୁଣି ମଜବୁତ କରିବ ଏବଂ ଦେଶ ଭିତରେ ଉତ୍ପାଦନ ଆଣିବ। ପରବର୍ତ୍ତୀ ଖବର, ଫ୍ୟାନ୍ସକୁ ଲାଗିବ ଝଟକା, ଲାଇଭ୍ ଦେଖିପାରିବେନି ଭାରତ ପାକିସ୍ତାନ ଏସିଆ କପ୍ ମ୍ୟାଚ୍, ଜାଣନ୍ତୁ କାହିଁକି?
ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ଭାରତ ପାକିସ୍ତାନ ମ୍ୟାଚର ସିଧା ପ୍ରସାରଣ ଓ ପ୍ରସାରଣ ବନ୍ଦ କରିବାକୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଏବଂ IT ମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି। ସୋସିଆଲ ମିଡିଆରେ ଚିଠିଟି ସେୟାର କରି ସାଂସଦ କହିଛନ୍ତି ଯେ ଦେଶ ତାଙ୍କ ସରକାରଙ୍କଠାରୁ ଯାହା ଆଶା କରୁଛି ତାହା କରିବେ। ତାଙ୍କ ଚିଠିରେ ସେ କହିଛନ୍ତି ଯେ ସେ ଜଣେ ସାଂସଦ ଭାବରେ ନୁହେଁ, ବରଂ ଜଣେ ନାଗରିକ ଭାବରେ ଚିଠି ଲେଖିଛନ୍ତି। ସେ କହିଛନ୍ତି ଯେ ଭାରତ ପାକିସ୍ତାନକୁ ବିଶ୍ୱ ସମ୍ମୁଖରେ ପ୍ରକାଶ କରିବା ପାଇଁ ଏକ ପ୍ରତିନିଧି ମଣ୍ଡଳ ପଠାଇଛି, ଯେଉଁଥିରେ ତାଙ୍କୁ ମଧ୍ୟ ସାମିଲ କରାଯାଇଛି। ଏପରି ପରିସ୍ଥିତିରେ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା ପାଇଁ ଭାରତର ନିଷ୍ପତ୍ତି ତାଙ୍କ ପାଇଁ ଗ୍ରହଣୀୟ ନୁହେଁ। ପରବର୍ତ୍ତୀ ଖବର, ଭାରତକୁ ପୁଣି ଫେରିଲା ଟିକଟକ୍। କିଛି ଦିନ ତଳେ ଖବର ଆସିଲା ଯେ ଚାଇନାର କିଛି ୱେବସାଇଟ୍ ଆପ୍ କିଛି ଲୋକଙ୍କ ସିଷ୍ଟମରେ ଖୋଲିବାରେ ଲାଗିଛି। ତେବେ ଗଲୱାନ ସଂଘର୍ଷ ପରେ ଦେଶର ଅନେକ ଚାଇନିଜ୍ ଆପ୍ ଗୁଡ଼ିକୁ ବ୍ୟାନ୍ କରାଯାଇଥିଲା। ପ୍ରାୟ 59ଟି ଆପ୍ ଏଥିରେ ସାମିଲ ଥିଲା। ଏହି ଆପ୍ ଗୁଡ଼ିକ ତଥ୍ୟ ଚୋରି କରୁଥିବା କାରଣ ଦର୍ଶାଇ ବ୍ୟାନ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଭାରତ ଚୀନ ମଧ୍ୟରେ ସମ୍ପର୍କ ସୁଧୁରିବାରେ ଲାଗିଛି। ମୋଦିଙ୍କ ଚୀନ ଗସ୍ତ ପୂର୍ବରୁ ଚୀନରେ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି 2 ଦିନିଆ ଭାରତ ଗସ୍ତରେ ଆସିଥିଲେ, ଯେଉଁଥିରେ ସୀମା ବିବାଦ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବାଣିଜ୍ୟ କାରବାର ବିଷୟରେ ଆଲୋଚନା ହୋଇଥିଲା। ତେଣୁ ଏହାପରେ ଏବେ ସବୁଠି ଚର୍ଚ୍ଚା ହେଉଛି କି ଟିକଟକ୍, ସିନ୍ ଭଳି କିଛି ଆପ୍ ଲୋକଙ୍କ ଫୋନରେ ଖୋଲିବାରେ ଲାଗିଛି। ଅନେକ ନ୍ୟାସନାଲ ଚ୍ୟାନେଲରେ ମଧ୍ୟ ଖବର ଆସିଲା, ଯାହାକୁ ନେଇ ବିରୋଧୀ କଂଗ୍ରେସ ମଧ୍ୟ ସରକାରଙ୍କୁ ଘେରିବାକୁ ଚେଷ୍ଟା କଲା।